ଆସନ୍ ଦର୍ଶକ ବନ୍ଧୁ, ଆଜି ଯେନ୍ ଆମର୍ ଇ ନାଟକେ ଉପଭୋଗ କରବା ଲାଗି ଆସିଛନ୍, ବହୁତ ବହୁତ ବଡ଼ ବଡ଼ ଲୋକ ଆସିଛନ୍, ସେଲିବ୍ରିଟି ମାନେ ଆସିଛନ୍। ଆପଣମାନେ ତାଙ୍କର ଚେହେରା ଦେଖିଲେ ହିଁ ଆପଣମାନେ ଜାଣିପାରବେ। ତ ଆଗରୁ ନେଇ କହୁନା, ଆରୁ ଆଜ୍ଞା ମାନକେ ଦେଖେଇ କରି ଏକା ଆପଣ ନିଜେ ସେମାନକେ ଜାଣିପାରବେ। ତ ଆସନ୍, ତ ମୁଇଁ ପହେଲା ତ ଆମର୍ ଯେନ୍ ଅଛନ୍ ନାଟକର ଲେଖକ, ସେ ଆଜ୍ଞାକେ ତ ଆଗ ନେଇ କହୁତା, ଆପଣମାନେ ସସ୍ପେନ୍ସରେ ଥଉନା। ଆମର୍ ଜଣେ ବହୁତ ଜଣାଶୁଣା, ତାପରେ ମ୍ୟୁଜିସିଆନ୍, ନେଇ କହେନା, ଆପଣମାନେ ଦେଖିଲେ ହିଁ ଜାଣିପାରବେ ଆଜ୍ଞାକେ। ତ ଆସନ୍ ଆଜ୍ଞା ସାଙ୍ଗେ ଟିକେ କଥା ହେମା, ଆରୁ ଆପଣମାନଙ୍କର ନେଇ କହେନା କିଛି, ଆଜ୍ଞା ସାଙ୍ଗେ କଥା ହେଇକରି ଆପଣ ଜାନବେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଟିକେ ଆମର ଅଡ଼ିଏନ୍ସକେ ଆପଣଙ୍କର ପରିଚୟ ଟିକେ ଦିଅନ୍। ଜାଣିଛନ୍ ବି ଆମର ଚାରିଗଡ଼ର ଯେତେ କଳାକାର କି ଆମର ନାଟ୍ୟ ଜଗତର ଲୋକ, ଫେର୍ ବି ଆପଣ ଟିକେ କହିଦିଅନ୍ ଆପଣଙ୍କର ପରିଚୟ।
ମୋର୍ ନାଁ ହଉଛି ସୁଭାଷ ଚନ୍ଦ୍ର ମାଝୀ। ମୋର୍ ଘର ହଉଛି ନାଗଫେଣୀ। ଆଉ ମୁଁ ବର୍ତ୍ତମାନ ଏବେ ପ୍ରତାପପୁର ନାଟକରେ କିବୋର୍ଡ଼ ପ୍ଲେୟର।
ଆଜ୍ଞା, ତ ଆଜ୍ଞା ଆଜି ଆସିଛନ୍ ଗୋଟେ ନୂଆ ନାଟଟେ ଓପନ୍ ହଉଛେ ବୋଲିକରି, ଯେ ଟିକେ ଭଲ୍ ଲାଗୁଛେ ଆଜ୍ଞା?
ଏଇଟା ମନ ଭିତରୁ ତ ବହୁତ ଉତ୍ସାହ ଅଛେ ବୋଲନ୍ତ। ଆଉ ଗୁରୁ ଶ୍ରୀଯୁକ୍ତ ଡମ୍ବରୁଧର ବାଗଙ୍କର ରଚିତ ବହି, ଆଉ ତାଙ୍କର ବହିରେ ବି ଆମେ କାମ କରି ଆସୁଛୁ, ବହୁତ ଭଲ ଲାଗୁଛି। ଆଉ ମୁଇଁ ଆଶା ବି ରଖିଛେଁ, ଆଉ ଏଇ ନାଟକ ବି ବହୁତ ଭଲ ହେବା ବୋଲିକରି ମୋର ଆଶା ଆଉ ବିଶ୍ୱାସ ଅଛେ। ଆଉ ଆଜ୍ଞା କହିଲେ, ଆଜ୍ଞା ଆଜି ନୂଆ ବହିଟେ ଓପନ୍ ହଉଛେ, ଆଉ ଆପଣ ବି ଟିକେ ଆସବାର୍ ଲାଗି। ମୋର ଦେହି ବି ତଥାପି ଟିକେ ଖରାପ ଥିଲା, କିନ୍ତୁ ଆଜ୍ଞାର କଥାକେ ମୁଇଁ ଟିକେ ଆଭଏଡ଼ ନାଇଁ କରିପାରି, ବାଧ୍ୟ ହେଇକରି ମୁଇଁ ଆସବାକେ ପଡ଼ଲା। ଘରେ ଥିଲେ ବି ମୋର୍ ମନ ଟିକେ ଭଲ୍ ନାଇଁ ଲାଗତା, ଯେହେତୁ ଆମ କଳାକାର ଲୋକେ, କଳା ପ୍ରତି ଗୋଟେ ଆମର ଦୁର୍ବଳ ଅଛେ। ବାଧ୍ୟ ହେଇକରି ମୁଇଁ ଆସିଥିତି ଏକା, ତଥାପି ମୋତେ ଆସବାକେ ପଡ଼ଲା, ଯେ କୌଣସି ଦେହି ପା ଠିକ୍ ନାଇଁ ଥାଇକରି ବି। ଆଉ ଭଲ୍ ଲାଗ୍ବା ନାଟକ ଟିକେ ଦେଖନ୍ ଆପଣମାନେ ବି, ବହୁତ ସୁନ୍ଦର ଲାଗ୍ବା। ଆଉ ଭଲ୍ କଳାକାରମାନେ ବି ଅଛନ୍, ଆଉ ଆପଣମାନଙ୍କର ଦର୍ଶକମାନଙ୍କର ସପୋର୍ଟ ବି ଦରକାର ନୂଆ ନାଟକମାନକେ। ଆଉ ଆଗକେ ବଢ଼ି ଚାଲବା ଲାଗି ଆପଣଙ୍କର ନିହାତି ପୁରା ଯେନ୍ଟାକି ଆପଣ ନାଇଁ କହେନା, ଆପଣମାନକେ ଚାହିଁଲେ ଏକେ ସେ ଗୋଟେ ଜିନିଷଟା ଗୋଟେ କଳାକାର ଆଗକେ ବଢ଼ି ପାରବା ଆଉ ସଫଳ ହେଇପାରବା।
ଧନ୍ୟବାଦ ଆଜ୍ଞା। ଆର୍ ଗୋଟେ ଆସନ୍ ଦର୍ଶକ ବନ୍ଧୁ, ଆଉ ଗୋଟେ ଆମ ଚାରିଗଡ଼ ନାଟକର ବହୁତ ବଡ଼ ଖଳନାୟକ, ମାନେ ଆପଣମାନେ ବି ଘରେ ଘରେ ଚର୍ଚ୍ଚିତ ଗୋଟେ ଆମର ବ୍ୟକ୍ତିକୁ ଜାଣିଥିବେ। ଆଉ ମୁଁ ତ ଟିକେ କିଛି ବି କହିପାରୁନି, ତ ଆପଣମାନେ ତାଙ୍କୁ ଦେଖିକରି ହିଁ ଟିକେ ଚିହ୍ନନ୍ତୁ ଆଉ ଜାଣନ୍ତୁ। ତ ମୁଁ ଆଣୁଛି ସେଇ କଳାକାରଙ୍କୁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖମା ଆମର ସେଇ, ଆପଣମାନେ ଦେଖିଲେ ହିଁ ଜାଣବେ ସେ ଆଜ୍ଞାକେ। ଆମେ ତ ତାଙ୍କର ଆଗରେ କଥା ବି ହେବାର ଯୋଗ୍ୟ ନି ସେ, କିନ୍ତୁ ସେ ସାର୍ଟା ଆଜ୍ଞାଟା ଆସିଥିଲେ, ଆଉ ତାଙ୍କର ସାଙ୍ଗେ ଟିକେ ଭେଟମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣକେ ତ ବହୁତ ଆମର ଚାରିଗଡ଼ ନାଟ୍ୟ ଜଗତରେ ସବୁ ଲୋକ ଜାଣିଛନ୍, ଆଉ ଆପଣ ବହୁତ ଭଲ କାମ କରି ଆସିଛନ୍ ଆଗରୁ। ଏବେ ଟିକେ ଆପଣଙ୍କର ଟିକେ ପରିଚୟ ଦେଇଦିଅନ୍, ଯେହେତୁ କେନ୍ ମାନେ ଜାଣିଥିବେ, କେନ୍ ମାନେ ନେଇ ଜାଣିଥିବେ, ଆପଣଙ୍କର ଟିକେ ପରିଚୟ ଦେଇଦିଅନ୍ ଆମର ଯେତେ ଦର୍ଶକମାନେ ଦେଖୁଛନ୍ତି।
ମୋର୍ ନାଁ ହେଉଛି ନବୀନ ଧଙ୍ଗଡ଼ା ମାଝୀ, ମୋର୍ ଘର ହେଉଛି ପ୍ରତାପପୁର, ଆଉ ପ୍ରତାପପୁର ଏବର ନାଟକର ଖଳନାୟକ।
ଆଜ୍ଞା, କଳା ବିଷୟରେ ଟିକେ କହନ୍ ଆଜ୍ଞା।
କଳା ବିଷୟ କାଣା କହିବି, ବୁଝିଲେ କି? ବର୍ତ୍ତମାନ ଆମର ଇନ ଗୋଟେ ଆମେ ନିମନ୍ତ୍ରିତ ଅତିଥି ହିସାବରେ ଆସିଛୁ। ଇନ ଗୋଟେ ଆମର ସିନ୍ଧିକାଗୁଡ଼ାରେ, ଆମର ଜୁଆପାଟଣା ପାଖରେ ସିନ୍ଧିକାଗୁଡ଼ାରେ ଗୋଟେ ନୂଆ ନାଟ ଗୋଟେ ଓପନ୍ ହେଉଛେ। ଆମର ଗୁରୁ ଆଜ୍ଞା ଫୋନ୍ କଲେ, ଆମର ଡମ୍ବରୁଧର ବାଗ ଆଜ୍ଞା, ଯେ ଆସନ୍ ନାଟ ଟିକେ ଦେଖିଯିମା ବୋଲି କହିଲାକେ ଆମେ ସବୁ ଆସିଛୁ।
ତ ଆଜ୍ଞା, ଆପଣ ଡମ୍ବରୁଧର ଆଜ୍ଞାର ନାଟକରେ ତ କରୁଛନ୍, ଆଗରୁ ବି କରି ଆସିଛନ୍ ଯେ ଆଜ୍ଞା, ଯେନ୍ ଆମର ଡମ୍ବରୁଧର ଆଜ୍ଞାର ଖାତାରେ ଲେଖାରେ ଆପଣ କେତେ ଖୁସି ଅଛନ୍?
ବହୁତ ବହୁତ ବହୁତ। ଆଜ୍ଞାଙ୍କର ଖାତାରେ ପ୍ରାୟ ମୁଇଁ ମୋର ବି ପରିଚୟ ସୃଷ୍ଟି ହେଇଛେ। ଆମର ଯେନ୍କେ ରଖିବ ଯଦି ସେ ମାରିବ କିଏ ବହି ହେଇଥିଲେ, ସେଦିନ ପୁରା ମୋର କଳାହାଣ୍ଡି ବା ନାଟ୍ୟ ଜଗତରେ ମୋର ଯେନ୍ତାକି ମୋର ଚର୍ଚ୍ଚିତ ହେଲା। ବହୁତ ଭଲ୍ ଆଜ୍ଞାର ଲେଖା, ଭଲ୍ ଆଉ ସବୁ ଭଲ୍, ଆର୍ ଆଜ୍ଞାର ବହିରୁ ଏକା ମୁଁ ଫେମସ୍ ହେଇଛି।
ତ ଆଜ୍ଞା, ଆମର ଯେନ୍ ନାଟ୍ୟ ଜଗତରେ ଆହୁ ବି ଜଣେ ଜଣେ ଆମର ଖଳନାୟକ ଅଭିନେତା କରୁଛନ୍, ଆପଣକେ ତ ବହୁତ ମାନସନ୍ ସବୁ ଲୋକ, ତାଙ୍କର ଲାଗି କାଣା କହିବେ?
ତାଙ୍କର ଲାଗି ବୋଲେ ମୁଁ ଅନେକ ଥର ଅନେକ ଚ୍ୟାନେଲରେ ବି କହିଛେ, ଆଗାମୀ ଏବାର ଯେନ୍ ନୂଆ ପିଢ଼ି ମାନେ ବଡ଼ମାନଙ୍କର ଉପଦେଶ ନେଇକରି, ବଡ଼ମାନଙ୍କର ଏଇଟା କରିକି ଉପଦେଶ ମାନିକରି ଯଦି ଚଳବେ ବୋଲେ ଆଗକେ ନିହାତି ବଢ଼ିପାରିବେ। ଆଉ ଇଗୋସ୍ ଟାଇପ୍ ଯଦି ରଖବେ, ଯିଏକି ଆମେ ଗୋଟେ ଆଜି କଳାକାର ବୋଲିକରି ଭାବେ, ଆମେ ଦେଖ ଆଜିକେ ଦୀର୍ଘ ମୋର ନାଟ୍ୟ ଜୀବନରେ ମୋର 25 ବର୍ଷ 26 ବର୍ଷ ମୋର ରନିଂ। କିନ୍ତୁ ଏବେ ତକ୍ ଆମେ ବଡ଼କେ ବଡ଼ ସାନକେ ସାନ ଯେନ୍ ମାନିକରି ଯେନ୍ ଆସୁଛୁ, ସେଟା ହଉଛେ ଆମର ମେନ୍, ବୁଝିଲେ କି? ଆଉ ଯଦି ଏବର ପ୍ରାୟ ମୁଇଁ ଆଉ କେତେଟା ଜିନିଷ ବି ଦେଖିଲି, ଏବର ପିଲାମାନେ ଟିକେ ତାର ମାନେ କରୁଛେ ବଡ଼ ଲୋକକେ ବି ଟିକେ ସମ୍ମାନ ଦେବା ଲାଗି ଟିକେ କୁଣ୍ଠାବୋଧ କରୁଛନ୍ କି ଲାଜ ଲାଗୁଛେ ସେ କଥା ବି ମୁଇଁ
ଆଜ୍ଞା, ଟିକେ ଯେନ୍ ତ ଶିଖିଗଲେ କି ଟିକେ ଭାଇରାଲ ହେଇଗଲେ ସେ ଲୋକମାନେ ଟିକେ ଅଲଗା ଅଛନ୍ ନା?
ଆଜ୍ଞା, କଳାର ଅନ୍ତ ନାହିଁ। ଆମେ ମରି ପଛେ ଯିମୁ, କିନ୍ତୁ କଳାର କ ଅକ୍ଷରକେ ଆମେ ନେଇ ଛୁଇଁ ପାରୁ। କାଁ କାଜି ବୋଇଲେ ଶିଖି ବି ନାଇଁ ପାରୁ। କିନ୍ତୁ ଆମେ ବି ନେଇ ଭାଇ ନିଜେ ବି ଆମେ ବି ଅନେକ ଶିଖିବାର ବହୁତ ବାକି ଅଛି। ଆରେ ଆମେ ବି ଆଗକେ ଶିଖିବାର ଲାଗି ଚାହୁଁଛୁ ସେ ଜିନିଷଟା।
ତ ଆଜ୍ଞା, ଆମର ଅଡ଼ିଏନ୍ସକେ ଟିକେ କହିବେ ଯେ ଆପଣଙ୍କର ଏଜ୍ କେତେ ହଉଛେ ଆର୍ ଆପଣ ଆଜି ବି ଗୋଟେ ୟଙ୍ଗଷ୍ଟାର ହିସାବରେ କାମ କରସନ୍, ଟିକେ କହିଦିଅ ନା।
ନାଇଁ, ମୋର ଏଜ୍ ବର୍ତ୍ତମାନ ହଉଛେ 46 ବର୍ଷ। ଆଉ ମୋର ବି ଅନେକ ଶିଖବାର ଅଛେ। ଏମିତି ଭଗବାନ କୃପାରୁ ଗୋଡ଼ ହାତ କୁଶଳରେ ଥାଉ, ଯେନ୍ତାକି ମୁଁ ଆର୍ ଆଗକେ ବି ବଢ଼ବା ଲାଗି ମୁଇଁ ବି ଚେଷ୍ଟା କରୁଛେ। ଆଉ ଅଡ଼ିଏନ୍ସ ମାନଙ୍କର ଭଲ ପାଇବାଟା ହଉଛେ ମେନ୍ ଆମର ଗୋଟେ ଆକ୍ଟରର ଏଇଟା ଆଶୀର୍ବାଦ।
ଆଶୀର୍ବାଦ।
ସାର୍, ଆକ୍ଟର ଯଦି ଗ୍ରହଣ ନାଇଁ କଲା ବୋଲେ ଯେତେ ବଡ଼ କଳାକାର ହେଇଥିଲେ ବି ସିଏ କିଛି ନାଇଁ। ମେନ୍ ହେଲା ଆମେ ଆକ୍ଟର, ଆମେ ଦର୍ଶକକେ ନେଇକରି ଏକା ଆମେ ଚଳବାକେ ପଡ଼ୁଛି। ଆଉ ଦର୍ଶକକେ କେନ୍ତା କରି ମନ ମୋହି ପାରମୁ, ଦର୍ଶକକେ କେନ୍ତା କରି ଖୁସି କରମୁ, ସେ ଜିନିଷଟା। ହଁ, ଆମେ ମେନ୍ ହେଲା ଆମେ ଦର୍ଶକକେ କେନ୍ତା କରି ଖୁସି କରମୁ, ସେ ପରଫର୍ମାନ୍ସଟା ଆମେ ନିଜେ ଏକା ଚିନ୍ତା କରିକରି ଆମେ ନିଜେ ଦେବାକେ ପଡ଼ବା। ଯଦି ଆମେ ଭଲ ଯେତେ ବଡ଼ ଆକ୍ଟର ହେଇଥାଉ କି ଯାଡ଼ା ହଉଥାଉ, ଯଦି ଆମେ ଦର୍ଶକକେ ତାର ମନକେ କିଣି ନାଇଁ ପାରମୁ ବୋଲେ ଆମର ମୂଲ୍ୟ କିଛି ନାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବନ୍ଧୁ, ଆଜ୍ଞାକେ ତ ଆପଣମାନେ ଦେଖିଲେ, ଆର୍ ଆଜ୍ଞାକେ ମୁଇଁ ଗୋଟେ ରିକ୍ୱେଷ୍ଟ କରବି ମୋର୍ ତରଫରୁ, ତ ଆଜ୍ଞାଙ୍କର ସାମନେ ଆଗା ମୁଇଁ କହୁଛେ, ଆପଣ ଦେଖ ନା ଆଜ୍ଞା, ଆପଣକେ ତ ଆମର ଚାରିଗଡ଼ର ସବୁ ଅଡ଼ିଏନ୍ସ ଦର୍ଶକ ସବୁ ସମସ୍ତେ ଆମର ନାଟ୍ୟ ଜଗତର ସମସ୍ତେ ପସନ୍ଦ କରୁଛନ୍, ଭଲ ପାଉଛନ୍। ତ ଆମର ଅଡ଼ିଏନ୍ସ ଲାଗି ଗୋଟେ ଡାଇଲଗ୍ ଆପଣଙ୍କର ତରଫରୁ ଟିକେ ଆମର ଅଡ଼ିଏନ୍ସ ମାନେ ଖୁସି ହେବା ପରା ଗୋଟେ ଡାଇଲଗ୍ କହିଦିଅନ୍ ଆଜ୍ଞା।
ଠିକ୍ ଅଛି, ଆପଣ ଯଦି ରିକ୍ୱେଷ୍ଟ କରୁଛନ୍ ବୋଲେ ପଦେ କହିଦେବା।
ଆଜ୍ଞା, ରିକ୍ୱେଷ୍ଟ କରୁଛୁଁ, ବାଧ୍ୟ।
ଭଲ, ବହୁତ ଭଲ। ଆରେ ପୁଅ ପାଇବା ପାଇଁ ରାଜା ଆଉ ରାଣୀ ଦିବାନିଶି ହୁଅନ୍ତି ପାଗଳ। ଭଲ, ବହୁତ ଭଲ। ଆଉ ଯୋଉ ପୁତ୍ରଟା ରାଣୀ ଗର୍ଭରୁ ଜନ୍ମ ହେବ, ସେଇ ପୁତ୍ରଟା ପୁଣି ହେବ ଏଇ ରାଜ୍ୟର ରାଜେଶ୍ୱର ନାୟକ। ତାହା କେବେ ହେବାକୁ ଦେବି ନାହିଁ ମୁଁ। ମୁଁ ହେବି ଏ ରାଜ ସିଂହାସନର ଅଧିକାରୀ ଆଉ ମୁଁ କରିବି ଶାସନ। ଭଲ, ବହୁତ ଭଲ।
ଧନ୍ୟବାଦ ଆଜ୍ଞା। ତ ଆସନ୍ ଦର୍ଶକ ବନ୍ଧୁ, ଆର୍ ଦେଖମା ଆମର୍ ନାଟକର ଯେନ୍ କି ଲେଖକ ନିର୍ଦ୍ଦେଶନା କରିଛନ୍ ଆମର୍ ଆଜ୍ଞା। ଆଜ୍ଞା ତ ବସିଛନ୍। ଆପଣମାନକେ କହିଥିଲୁ ଆଗରୁ ବି ଯେ ଆଜ୍ଞା ସସ୍ପେନ୍ସ ଟିକେ ରଖିଛୁ, ଆଜ୍ଞାକେ ପଛେ ଟିକେ ଆମେ ଡକାମୁ ବୋଲିକରି। ତ ଆସନ୍ ଦେଖମା। ତ ଦର୍ଶକ ବନ୍ଧୁ, ଆସନ୍ ଆମର୍ ନାଟକର ଲେଖକ ବା ନିର୍ଦ୍ଦେଶନା ଆମର୍ ଆଜ୍ଞା ଯେନ୍ ଦେଇଛନ୍, ଆମର୍ କଳାହାଣ୍ଡିର କଥା ତ ମୁଇଁ ଜାନିଛେଁ, ବାକି ବାହାରର କଥା ତ ନେଇ ଜାନଲାର୍। ବହୁତ ଫେମସ୍ ଅଛନ୍ ଆଜ୍ଞା। ଆଜ୍ଞାର ଯେନ୍ ଜାଗାରେ ବି ତାଙ୍କର୍ ପୁରାଣଟା ଲେଖା ହଉଛେ, ସବୁ ଜାଗାରେ ପୁରା ଭଲ୍ କାମ କରୁଛନ୍ ତାଙ୍କର୍ ଯେନ୍ ମାନେ କି ଆକ୍ଟର୍ ମାନେ ବି। ତ ଆସନ୍ ଦର୍ଶକ ବନ୍ଧୁ, ଦେଖମା ଆଜ୍ଞାକେ। ଆଜ୍ଞା ନମସ୍କାର।
ନମସ୍କାର ସାର୍, ନମସ୍କାର।
ଭଲ୍ ଅଛନ୍ ଆଜ୍ଞା?
ଆଜ୍ଞା, ଭଲ ଅଛି ସାର୍।
ଘରେ ସବୁ ଭଲ୍ ଅଛନ୍?
ହଁ, ସେମିତି ଦୁଃଖେ ସୁଖେ ମିଶିକି।
ହଏ ଆଜ୍ଞା।
ସାର୍।
ତ ଆମେ ଗୋଟେ କଥା ଭାବଲୁ ଆଜ୍ଞା।
ଆଜ୍ଞା।
ତ ଆଜି ଆଜ୍ଞାଙ୍କର ସାଙ୍ଗେ ଟିକେ ସାକ୍ଷାତ କରିଦଉଁ। ଆପଣଙ୍କର ଆଜି ଗୋଟେ ନୂଆ ନାଟ ଗୋଟେ ଓପନ୍ ହେବା ଏ, ପୁରା ବହୁତ ଦିନର ପ୍ରୟାସ ପରେ, ମାନେ ଆକ୍ଟର ମାନେ ବହୁତ ଦିନର ପରେ ପ୍ରାକ୍ଟିସ୍ କରି କରି ଆପଣ ଆଜି ଗୋଟେ ସେମାନେ ନାଟ ଓପନ୍ କରବେ। ତ ଆପଣ ବି ଯୋଗଦାନ କରିଛନ୍, ସେ ଯୋଗୁରୁ ଆମେ ଦେଖିକରି ବହୁତ ଖୁସି ହେଇଯାଇକରି ଆପଣଙ୍କର ସାଙ୍ଗେ ଟିକେ ଆମର ଦର୍ଶକକେ ଟିକେ ଭେଟାବା ଲାଗି ଚାହୁଁଛୁ ଆଜ୍ଞା।
ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଯେହେତୁ ଆଜି ଆମର ଏଇ ନବନିର୍ମିତ ନବନାଟକ ଉଦ୍ଘାଟନୀ ଉତ୍ସବରେ ଆପଣମାନେ ଆସିକରି ଆମରମାନଙ୍କର ସମସ୍ତଙ୍କର ପରିଚୟ ସମସ୍ତଙ୍କ ଆଗରେ ଉପସ୍ଥାପନା କରୁଛନ୍, ସେଥିପାଇଁ ବହୁତ ଧନ୍ୟବାଦ। ତ ଆଜି ଯେଉଁ ନୂଆ ନାଟଟା ଉଦ୍ଘାଟନ ହେବାକୁ ଯାଉଛି, ତ ସେଇ ନୂଆ ନାଟକ ଗୋଟେ କାଳ୍ପନିକ ନାଟକ, ଗୋଟେ କାଳ୍ପନିକ କାହାଣୀ ଉପରେ ଆଧାରିତ। ସେଇଟା ଆମ ରିହର୍ସାଲ୍ ବି ସେତେ ଉଚ୍ଚ କୋଟିର ତ ହେଇପାରିନି, ମାନେ ତଥାପି ଚେଷ୍ଟା କରୁଛୁ କି ମାନେ କେମିତି ଭଲ ହେବ। ସମସ୍ତ କଳାକାର ଭାଇମାନଙ୍କୁ ସେଭଳିଆ ଆମେ ନିର୍ଦ୍ଦେଶ ଦେଇଛୁ। ପରିବେଷଣ ପରେ ଜଣାଯିବ କେମିତି ହେବ।
ତ ଆଜ୍ଞା, ଗୋଟେ କ୍ୱେଶ୍ଚିନ୍ ମୋର୍ ତରଫରୁ ପଚରାବି, ଅଡ଼ିଏନ୍ସ ଆପଣମାନେ ବି ଦେଖନ୍। ତ ଆମର କଳାହାଣ୍ଡି ଭିତରେ ଆପଣଙ୍କର କେନ୍ କେନ୍ ଜାଗାରେ ଏବେ ବର୍ତ୍ତମାନ ଚାଲିଛି ଆଜ୍ଞା ଆପଣଙ୍କର ଲେଖାଟା, ଟିକେ ଆମର ଦର୍ଶକମାନକେ ଟିକେ କହିବେ।
ଆଜ୍ଞା, ପ୍ରତାପପୁର।
ଆଜ୍ଞା।
ପ୍ରତାପପୁର, ଯେଟା ଆମ ଜୟପାଟଣା ବ୍ଲକ ପ୍ରତାପପୁର। କେନ୍ଦୁବନ୍ଧ ଛତିଶଗଡ଼।
ଆଜ୍ଞା।
କୋଦଭଟା ଛତିଶଗଡ଼।
ଆଜ୍ଞା।
ପଞ୍ଜିଆ ଗୋଲାମୁଣ୍ଡା ବ୍ଲକ।
ଆଜ୍ଞା।
ଥନଟ, ଚିଚିଆ, ଏପଟେ ଆସିଲା ଆମର ବାଦଲଦେଇ।
ଆଜ୍ଞା।
ତାପରେ ବର୍ତ୍ତମାନ ସିନ୍ଧିକାଗୁଡ଼ା, ଏଇଟା ନୂଆ ନାଟକଟା ଓପନିଂ ହେବାକୁ ଯାଉଛି।
ଆଜ୍ଞା।
ସିଆଡ଼େ ଗୋତମୁଣ୍ଡା, ସାନପଡ଼ାଗୁଡ଼ା।
ଆଜ୍ଞା।
ଇଆଡ଼େ କାଉଡଲା।
ଆଜ୍ଞା।
ପିପଲଗୁଡ଼ା।
ଆଜ୍ଞା।
ଏମିତି କେତେ ଜାଗାରେ ଚାଲିଛି ସାର୍।
ହଁ ଆଜ୍ଞା, ତ ଆପଣଙ୍କର ଲେଖାକେ ବି ଆପଣ ନିର୍ଦ୍ଦେଶନାକେ ବି ବହୁତ ଭଲ ପାଇବା ଦେଇ ଆସିଛନ୍ ଆମର ଦର୍ଶକମାନେ ଆଜ୍ଞା, ଆର୍ ବହୁତ ପସନ୍ଦ କରୁଛନ୍ ଆପଣଙ୍କର ଗୀତ ଆଉ ଆପଣଙ୍କର ଲେଖାକେ ଆଜ୍ଞା। ତ ସେନ୍ତା ଭଲ ପାଇବା ଥିବା ବୋଲିକରି ଆମର ଦର୍ଶକମାନକେ କାଣା କହେମେନ୍, ଟିକେ କହିଦିଅନ୍।
ନାଇଁ, ଏଇଟା ତ ମାନେ ଗୋଟେ ଗନ୍ଧର୍ବ କଳା, ମାଆଙ୍କର ଆଶୀର୍ବାଦ, ସରସ୍ୱତୀଙ୍କର ବରଦାନ।
ଆଜ୍ଞା।
ତାଙ୍କର ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ବି ନେଇ ହଲେ।
ଆଜ୍ଞା।
ତ ମୁଇଁ ଯେତେବେଳେ ଏବେ ବସିଛେ, ମୋର୍ ମୁଣ୍ଡରେ କିଛି ବି ନେଇ ନା, ପୁରା ଫମ୍ପା ଅଛି। ଯେତେବେଳେ କାଗଜ କଲମ ଧରିକରି ବସିବି, ସତରେ ସେଇଟା ମୁଇଁ ନିଜେ ନେଇ ଲେଖେ, ସେଇଟା ସତେ କି ମା କାଗଜ କଲମ ଧରିକରି ଲେଖୁଛନ୍ ଭଳିଆ ଲାଗ୍ସି।
ତାଙ୍କର ଆଶୀର୍ବାଦ।
ତାଙ୍କର ଆଶୀର୍ବାଦରେ ଏକା ଏସବୁ ହେଇପାରିଛି ସାର୍।
ଯେ ଆଜ୍ଞା, ବହୁତ ପସନ୍ଦ କରୁଛନ୍ ଆଜ୍ଞା ଆପଣଙ୍କର ନାଟ ମାନକେ ବି, ଏବେ ପୁରା ଭଲ୍ ଚାଲିଛେ। ଆର୍ କାଣା କହେମୁ ଆଜ୍ଞା, ଆଜି ଦେଖିକରି ବହୁତ ଖୁସି ଲାଗୁଛେ ଆପଣକେ ଇ ଜାଗାରେ କି ଆପଣଙ୍କର ଯେନ୍ ଜାଗାରେ ବି ଆପଣଙ୍କର ନାଟଟା ଉଦ୍ଘାଟନ ହେଲେ ଆପଣ ଟାଇମ୍ ଦେସନ୍ ସକାଳ ତକ୍, ଇ ଦର୍ଶକମାନେ ବି ଦେଖିପାରସନ୍ ଆପଣକେ ଅଧା ଟାଇମ୍ ତକ୍, କିନ୍ତୁ ବହୁତ ପସନ୍ଦ କରୁଛନ୍ ଆପଣକେ ଆମର୍ ନାଟ୍ୟ ଜଗତରେ ବି, ଆରୁ ପ୍ରାୟ ଆମର୍ କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ରେ ବି ଆପଣଙ୍କର ଚାଲିଛେ ଖାତା ମାନେ, ଦର୍ଶକମାନେ ସବୁ ଭଲ୍ ବୋଲୁଛନ୍ ଆଜ୍ଞା।
ହଁ ସାର୍, ମାନେ ମୁଁ ଜଣେ ପେଶାରେ ତ ଶିକ୍ଷକ।
ଆଜ୍ଞା।
ଆଉ ମୋର୍ ଏ କଳାଟା ମୋର୍ ନିଶା।
ଆଜ୍ଞା।
ତ ମୁଁ ଯେତେବେଳେ ବହି ଲେଖ୍ସି ଆଜ୍ଞା, ରାତିରେ ଏକା ଲେଖିପାରସି।
ଆଜ୍ଞା।
ତ ଗୋଟେ ଗୋଟେ ଦିନ ଚୌକିରେ ବସିକରି ମୁଇଁ କେତେବେଳେ ସକାଳ ପାଇସି ସେ ଜିନିଷଟା ମୁଇଁ ନେଇ ଜାଣିପାରେ।
ଆଜ୍ଞା।
ଲେଖୁ ଲେଖୁ ମାନେ କେତେବେଳେ ସକାଳ ପାଇସି ସେ ଜିନିଷଟା ମୁଇଁ ନେଇ ଜାଣିପାରେ। କିମ୍ବା ଶୋଇବାଟା ବି ମୁଇଁ କେତେବେଳେ ବି ଖଟେ କି ମାନେ ବିଛଣାରେ ନେଇ ଶୁଏ, ସେ ଚୌକି ଉପରେ ଏକା ଯାହା ଘଣ୍ଟେ 2 ଘଣ୍ଟା ଶୋଇଦେସି, ଫେର୍ ରାତି ସେ ବହି ଲେଖା ଏକା ମୋର।
ସେଟା ତ ଆଜ୍ଞା ଆପଣକେ ମା ସରସ୍ୱତୀଙ୍କର ବରଦାନ ଏ। ଆପଣ ଯାହା ବି କରୁଛନ୍, ବହୁତ ଭଲ୍ କାମ କରୁଛନ୍ ଆଉ ବହୁତ ଲୋକ ବି ପସନ୍ଦ କରୁଛନ୍। ତ ଆଜ୍ଞା, ବେଶୀ କିଛି ନେଇ କହୁନା, ଆର୍ ଆଗ୍କେ ବି ଯିମା, ଆମର୍ ନାଟଟା ବି ଆରମ୍ଭ ହେବାକେ ଯାଉଛେ।
ଧନ୍ୟବାଦ ସାର୍। ଆଉ ଆଜି ଆମର ପରିଚୟ ଆପଣମାନେ ନେଇଥିବାରୁ ଆପଣମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ନମସ୍କାର ସାର୍, ନମସ୍କାର।
ତ ଆସନ୍ ଦର୍ଶକ ବନ୍ଧୁ, ଆର୍ ବି ଦେଖମା ଆମର୍ ଗୁରୁଙ୍କର ସପୋର୍ଟର ଆର୍ ଗୁରୁଙ୍କେ ବହୁତ ଭଲ ପାଇବା ଲୋକ ତାଙ୍କର ସାଙ୍ଗେ ବି ଆସିଛନ୍ ଆର୍ ବହୁତ ପ୍ରଶଂସା କରସନ୍ ଗୁରୁଙ୍କେ। ଆରୁ ଗୁରୁଙ୍କେ ତ ଆମର ସାରା କଳାହାଣ୍ଡି ଭିତରେ ହିଁ ବହୁତ ଭଲ ପାଇବା ଦେଇଛନ୍ ଆଜିକା। ତ ଆସନ୍ ଦେଖମା ଆମର୍ ଆଜ୍ଞା ମାନକେ, ତାଙ୍କର ମୁହଁରୁ ବି ତାଙ୍କର ପରିଚୟ ନେଇଯିମା। ଆଉ ଦେଖନ୍ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ।
ମୋର ପରିଚୟ ହେଲା ପ୍ରତାପପୁର ଜିପି, ସୁଭାଷ ଚନ୍ଦ୍ର ସାହୁ।
ଆଜ୍ଞା।
ହେଲା।
ତ ଆଜ୍ଞା, ଗୁରୁଙ୍କର ସାଙ୍ଗେ ଆପଣଙ୍କ ଆସିକରି କେତେ ଖୁସି ଅଛନ୍?
ଗୁରୁଙ୍କର ତ ମୁଁ ଖୁବ୍ ଖୁସି। ଆପଣ ଆମକୁ ଖୁବ୍ ଶିଖେଇଛନ୍। ମୁଇଁ ବି ନାଟ କରୁଥିଲି। ମୁଇଁ ଏବେ ନବୀନ ବାବା ମୋର୍ ସଙ୍ଗେ, ବାବା ସଙ୍ଗେ ରୋଲ୍ କରୁଥିଲି। ଆଉ ମୁଇଁ ଟିକେ ଆର୍ଥିକ ଅଭାବରୁ ଟିକେ ମୁଇଁ ସେ କାମ ଛାଡ଼ି ଦେଇଛେ।
ହଁ ହଁ ହଁ
ଘରର ଲୋକ, ମୋର୍ ପରିବାର ଟିକେ ଏଇଟା ହେଲାକେ ମୁଇଁ ଛାଡ଼ି ଦେଇଛେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେହେତୁ ଗୁରୁକେ ଏତ୍କି ଭଲ ପାଇବା ଦେଇଛନ୍ ଆର୍ ଗୁରୁଙ୍କ ପୁରା ଫୁଲ୍ ସପୋର୍ଟରେ ଅଛନ୍।
ଆଜ୍ଞା, ଗୁରୁ ମୋ ଗୁରୁ, ଗୁରୁ ଅଟଇ ମହାଧନ କେନ୍ ନେଇ କହେସନ୍ କି ଆଜ୍ଞା? ଗୁରୁକେ ମୁଁ ଖୁବ୍ ସପୋର୍ଟ କରସି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବି ସପୋର୍ଟ କରସନ୍ ଆଜ୍ଞା। ମୋର୍ ବାପା ଖୁବ୍ ସପୋର୍ଟ କରସନ୍। ମୁଇଁ ବି ମୋର୍ ବାପାରୁ ଆଜ୍ଞା ଖୁବ୍ ସପୋର୍ଟ କରସି। ମୋର୍ ବାପା ଗୋଟେ ବି ଆଜ୍ଞା ଜାଣିଛନ୍, ମୋର୍ ବାପା କେନ୍ତା ଲୋକ୍ ଯେ ଆଜ୍ଞା ସବୁ ଜାଣିଛନ୍। ମୁଇଁ ବି ଆଜ୍ଞା ଖୁବ୍ ସପୋର୍ଟ କରସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆସନ୍ ଆର୍ ଗୋଟେ ଦେଖମା। ଆମର୍ ଗୁରୁଙ୍କର ବହୁତ ସପୋର୍ଟର ସେ ସାର୍ ବି କହେସନ୍ ଗୁରୁଙ୍କର ପ୍ରାୟ ଜାଗାରେ ଗୁରୁଙ୍କର କଥା। ତ ଆସନ୍ ଦେଖମା ଆଜ୍ଞାକେ। ଆଜ୍ଞା ଟିକେ ବନ୍ଧୁ ଆସନ୍ ଦେଖମା ଆଉ ଜଣେ ଆମର୍ ଗୁରୁଙ୍କ ସପୋର୍ଟର। ପୁରା ଗୁରୁଙ୍କେ ତ ବହୁତ ଭଲ ପାଏସନ୍, ପୁରା ମ୍ୟୁଜିକ୍ ସେଟ୍। ତ ଆପଣମାନେ ବି ତାଙ୍କ ମ୍ୟୁଜିକ୍ ସାଇଣ୍ଟିଷ୍ଟ, ଆପଣମାନେ ତ ବହୁତ ଚିହ୍ନା ପରିଚୟ। ଆପଣମାନେ ଦେଖିଲେ ହିଁ ତାଙ୍କେ ଜାଣବେ। ଆପଣମାନେ ତ ବହୁତ ଜାଣିଛନ୍। ତ ଆଜ୍ଞାକେ ମୁଇଁ ଡାକୁଛେଁ ଫାଇନାଲି। ଆଜ୍ଞା।
ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ସମସ୍ତ ଦର୍ଶକ ବନ୍ଧୁକେ ମୋର ନମସ୍କାର।
ଆଜ୍ଞା, ଭଲ ଅଛନ୍?
ଭଲ ଅଛୁ।
ଆରୁ ଘର ପରିବାର ସବୁ ଭଲ ଅଛନ୍?
ହଁ, ସବୁ ଠିକଠାକ ଅଛୁ।
ତ ଆଜ୍ଞା, ଆଜି ଆମର ଗୁରୁଙ୍କର ଆଜି ଓପନିଂ ନାଟରେ ଆସିକରି କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି। ଆଜି ଆମେ ଶୁଣବାକେ ପାଇଲୁ, ଖବର ବି ପାଇଲୁ, ଏଇଟା ଗୁରୁଶ୍ରୀ ଡମ୍ବରୁଧର ବାଗ ଆଜ୍ଞାଙ୍କର ଗୋଟେ ନୂଆ ନାଟକ ଗୋଟେ ଆଜି ତାମାନେ ଆମର ଜୟପାଟଣା ବ୍ଲକ ଆମର ବାନେର ପାଖେ ସିନ୍ଧିକାଗୁଡ଼ା ଗୋଟେ ଓପନ୍ ହଉଛେ ବୋଲିକରି ଆମେ ଶୁଣବାକେ ପାଇଲୁ। ଗୁରୁ ବି ଆମକେ ଖବର କଲେ। ତ ଗୁରୁଙ୍କର ଆମର ଏଇଟା ନାଟ ଓପନ୍ ହଉଛେ ବୋଲିକରି ଆମେ ବହୁତ ଖୁସି ହେଇକରି ତାମାନେ ସବୁ କଳାକାରକେ, ଆମର୍ ମ୍ୟୁଜିସିଆନକେ, ସମସ୍ତଙ୍କେ ଉତ୍ସାହ କରବା ଲାଗି ଆଜି ଗୋଟେ ଆମେ ତାମାନେ ଆସ୍ଲୁ ସିନ୍ଧିକାଗୁଡ଼ା ଗ୍ରାମ।
ଯେ ଆଜ୍ଞା, ଆମେ ବି ତ ଆପଣକେ ବହୁତ, ଆମେ ବି ଜଣେ ଛୋଟ ମୋଟ ଗୋଟେ କଳାକାର ଆଜ୍ଞା। ଆପଣକେ ଆମେ ବହୁତ ଭଲ, ବହୁତ ଭଲ ବହୁତ ଭଲ ପାଇଛୁ।
କିବୋର୍ଡ଼ ସବୁ ଦର୍ଶକ ବି ଜାଣିଛନ୍। ସେ ଗୋଟେ ବି ତାମାନେ ଧର୍ମଗଡ଼, ଏଇଟା ଆମର ଭୀମଖୋଜପଡ଼ାର କିବୋର୍ଡ଼ ମାଷ୍ଟର ରିଙ୍କୁ ଭାଇ।
ଆଜ୍ଞା।
ଆଜି ଆସିକରି ବହୁତ ଖୁସି। ଭଗବାନ ଏଇଟା ଆମର ସରସ୍ୱତୀ ସିନ୍ଧିକାଗୁଡ଼ା ନାଟ ଅନୁଷ୍ଠାନର ତାଙ୍କର ଭବିଷ୍ୟତଟା ଉଜ୍ଜଳମୟ ହେଉ, ଆଗାମୀ ଦିନରେ ତାଙ୍କର କଳାର ଜୟ ହେଉ, ଆଉ ଆମର ଗୁରୁଙ୍କର ବି ତାମାନେ ଜୟ ହେଉ। ସେଟା ହିଁ ଭଗବାନ ମା ସରସ୍ୱତୀଙ୍କ ଠାରେ ମୋର ପ୍ରାର୍ଥନା। ଆଗକେ ଏମିତି ନାଟ ଚାଲିଥାଉ।
ଆଜ୍ଞା ଆଜ୍ଞା ଆଜ୍ଞା
କଳାର ଜୟ ହେଉ।
ଆଜ୍ଞା ତ ବହୁତ ଭଲ କଥା କହିଲେ। ତ ଆଜ୍ଞା, ଦେଖମା ଆର୍ ଆମର ନାଟ ବି ଓପନ୍ ହେବାକେ ଯାଉଛେ ନା?
ହଁ, ହେବା।
ଦେଖମା।
ବହୁତ ଭଲ ହେବା, ବହୁତ ସୁନ୍ଦର ହେବା। ସମସ୍ତ କଳାକାରକେ ଆମେ ଉତ୍ସାହ କରୁ। ଆଜି ସମସ୍ତଙ୍କେ ତାମାନେ ଏଇଟା ଶାନ୍ତି ଶୃଙ୍ଖଳାର ସହିତ ପାଗ ଗୋଟେ ଟିକେ ଆଜି ଉପଭୋଗ କରୁ।
ଉପଭୋଗ କରୁ।
ବର୍ଷା ପାଗ ଲାଗି ଟିକେ କର ଏଟା ଟିକେ ହେବା ନାଇଁ ହେବା ଟିକେ ସନ୍ଦେହରେ ଥିଲେ, କିନ୍ତୁ ନାଟଟା ହେବା ହିଁ ହେବା।
ହେବା ନାଇଁ ହେବା। ପାଗଟା ପୁରା ବଢ଼ିଆ।
ବଢ଼ିଆ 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 କରିଛି।
ତ ଆଜ୍ଞା, ଦେଖମା, ତ ଆମର ନାଟଟା ଆରମ୍ଭ ହେବା ନା। ଧନ୍ୟବାଦ ବହୁତ।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ନମସ୍କାର।